ଲାଇଟ୍ର ବହୁତ ଅଭାବ ଅଛି।
ପୁଣି ଘୋରାଇ ମାରିଛନ୍ତି ଶିବା ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ହୋଇଛି ବାଉଣ୍ଡ୍ରି ଅଞ୍ଚଳରେ। ଗୋଟିଏ ରନ୍।
So hey YouTube family, welcome back new vlog. ତ ସକାଳୁ ସକାଳୁ ମୁଁ ଦୋକାନରେ ବସିଛି, ଏପର୍ଯ୍ୟନ୍ତ ଫାଙ୍କା ହେଇନାହିଁ। ଜଷ୍ଟ ଟିକେ 2 ମିନିଟ୍ ପୂର୍ବରୁ ଫାଙ୍କା ହେଲି। ତ ଟାଇମ୍ ହେଇଛି 10ଟା 36। ଚାଲ, ସିଷ୍ଟମକୁ ସଟ୍ଡାଉନ୍ କଲି। ଆରେ, ରିଷ୍ଟାର୍ଟ ମାରିଦେଇଛି, ସଟ୍ଡାଉନ୍ ମାରିବା ପାଇଁ ପଡ଼ିବ ପୁଣି। ଚାଲ, ଦାନ୍ତ ଘଷିସାରେ, ଖାଇସାରେ, ଗାଧେଇ ସାରେ ଦେଖା ହେବା ପାଇଁ ନେକ୍ସଟ। ଚାଲ, ପୁଣି ସିଷ୍ଟମ୍ ଅନ୍ ହେଇଯାଇଛି, ଆକୁ ସଟ୍ଡାଉନ୍ ମାରିଦେବା। On complete shutdown. ଚାଲ, ଖାଇସାରି। ତ ବହୁତ ସମୟ ଦୋକାନ ଆଜି କାମ ହେଉଥିଲା, ବହୁତ ସମୟ। ଏବେ ଯାଇକି ମୁଁ ଫାଙ୍କା ହେଲି। କିଛି ବି ବ୍ଲଗ୍ ଆଜି ତିଆରି ହେଇନି। ଆଉ ଖରା ତ ଯେଉଁ ଭଳିଆ ହେଇଛି, କୁଆଡ଼େ ବି ବୁଲିକି ବାହାରି ତ ଯାଇତେ ଇଚ୍ଛା ହେଉନି। ଚାଲ, ହାଟ ଅଛି ଆଜି, କୁଆଡ଼େ ବି ଯିବାନି। ଚାଲ, ଗାଧେଇବା ଟିକେ ଏବେ, ଦେଇକି ଦୋକାନ ପୁଣି କାମ କରାହେବ। ପ୍ରବଳ ଜୋର ଖରା ହେଇଛି। ଚାଲ, ଲସି ଟିକେ ପିଇଦେବା। ସାମ୍ନାରେ ଲସି ଦୋକାନ। ଭାଇନା, ଗୋଟେ ଲସି ଦେଲ। ଆଜି କ'ଣ ବନା ହେଇକି ଥିଲା ଲସିଟା? ପ୍ଲେନ୍ ଲସି ଦେବ, କିଛି ପକେଇବନି ନା। ବର୍ନଭିଟା ଦିଅ, ନଡ଼ିଆ ଫଡ଼ିଆ ଏସବୁ କିଛି ପଡ଼ିବନି ଆମର, ଖାଲି ଟିକେ ଜଷ୍ଟ ବର୍ନଭିଟା। ଆଉ ଟିକେ ପକାଅ, କ'ଣ କୁହ ତ, ମିଲ୍କ ଫ୍ଲେଭର ତ ଆଣୁନ, ଫ୍ଲେଭର ଟିକେ ପକେଇଥିଲେ ଭଲ ହୁଅନ୍ତା।
ଲାଷ୍ଟ ଟାଇମ୍ ହେଲା ନା, ସେଥିପାଇଁ ଫ୍ଲେଭର ବନ୍ଦ କରିଦିଅ।
ଏଠି ଲସିଟା ଖଟା ହେଇଯାଇଛି। ତ ଏବେ ଜଷ୍ଟ ଗାଧେଇ ସାରିଲି, ଲସି ପିଇବା ପାଇଁ ପଳେଇ। କିଏ ଯଦି ପିଇବ ଚାଲି ଆସ, କାଲିକି ଆସିକି ପହଞ୍ଚିଯିବ ହେଲା। ଫାଇନାଲି ଲସି ପିଇବାଟା ହେଇଯାଇଛି, ସରିଯାଇଛି। ଚାଲ, ଭାତ ଟିକେ ଖାଇଦେବା ଏବେ। ଦେଖିବା, ବସିଛି ଏଇଠି ମୁଁ, ଭଲ ହାବା ବାଜୁଛି ଫୋନ୍ରୁ। ତ ଫାଇନାଲି ହାଟ ଷ୍ଟାର୍ଟ ହେଇଯାଇଛି। ବର୍ଷା ପାଗ ଟିକେ କରିଛି ତ ସେଥିପାଇଁ ଏଇଭଳିଆ ଦେଖାଯାଉଛି। ଆଉ ଏଇ ଦୋକାନରେ ତ ଫାଇନାଲି ଏବେ ସଞ୍ଜ ହେଇଗଲାଣି ପୁରା। ଯିବା ଦେଖିବା, ଆଜି ବି ଟିକେ ଉଦଳା ଯିବା ପଡ଼ିବ। ଆଜି ବି ଟିକେ ଉଦଳା ଯିବା ପାଇଁ ପଡ଼ିବ। ଫାଇନାଲି ଆମେ ଉଦଳା ଚାଲୁ ଏବେ। ଏଠି ଆମକୁ ଇନଭାଇଟ୍ଟା ଥିଲା, ବଟ୍ ଆମେ ଟିକେ ଗେଟଅପ୍ ସେଟଅପ୍ର ନାହିଁ ନା, ଏବେ ଯାଇ ହେବନି। ଏଇଟା ଆମ ସାଙ୍ଗ ଘରଟା। ଫୋନ୍ ଦେଇଛୁ, ମୋବାଇଲଟା ଆଗେ ହେଇଛି କି ନାହିଁ ବୁଝିଦେବା। ଯଦି ନ ହେଇଥିବ ଆମେ ଟିକେ ବୁଲି ଆସିବା କୁଆଡ଼େ ଟିକେ ଆଉ। ତ ଫାଇନାଲି ଆମେ ମୋବାଇଲ ଦୋକାନ ପହଞ୍ଚି ଯାଇଛୁ ଏବେ। ଚାଲ, ଭିତରକୁ ଯିବା। ଚାଲ, ମୋବାଇଲ ଦୋକାନ ଅଛି କି ନାହିଁ, ହେଇଛି କି ନାହିଁ ମୋବାଇଲଟା ଦେଖିବା। ତ ଏବେ ମୁଁ ଉଦଳା ବସଷ୍ଟାଣ୍ଡ ବାହାରେ ଅଛି, ଯିବା ଘରକୁ। ମୋବାଇଲଟା ଆଉ ଟିକେ ଅପଡ଼େଟ୍ ପକେଇତେ ଦେଇଦେଇଛି, ମାନେ 5 ଜିବିର ଅପଡ଼େଟ୍ ଥିଲା ତ ତା ୱାଇଫାଇରେ କନେକ୍ଟ କରି ଅପଡ଼େଟ୍ ପକେଇତେ ଦେଇଦେଇଛି। ଫାଇନାଲି ଫୋନ୍ଟା କାମ ହେଇଛି, ସଫ୍ଟୱେର୍ ଅପଡ଼େଟ୍ ପାଇଁ ମୁଁ ପକେଇ ଦେଇଥିଲି ଏବେ।
ତାପରେ ମୋ ବାପା ଟିକେ ବିରକ୍ତ ହଉଛନ୍ତି, ନାଇଁ ରାତିରେ ଗଲାକୁ ପ୍ରବଳ ରାଗୁଛନ୍ତି।
ତ ଏଇ ଦୋକାନ। ଚାଲ, ଘରକୁ ଯିବା, ଦେଖିବା ଏବେ ଫୋନ୍ଟା ଠିକ୍ଠାକ୍ କାମ ଦେଉଛି କି ନାହିଁ।
ମୁଁ କହିଲି ହଉ
କାହିଁକିନା ଏଇଟା ଫିଙ୍ଗର ପ୍ରିଣ୍ଟ ସେନ୍ସର ଏଇଠି କାମ ଦେଉଥିଲା, ଏବେ ଦେଉଛି କି ନାହିଁ? କମା ଡିସପ୍ଲେଟା ଲଗା ହେଇଛି ନା।
ଲିପୁକୁ ବି କହିନାହାନ୍ତି।
ଚୌଦ୍ୱାର ଆମେ ଫେରି ଆସିଲୁ ଏବେ, ତାହେଲେ ପଳେଇ ଆସିଲୁ ବାହାରିକି ଯାଉଛୁ ରାସ୍ତା। ତ ଆଜି ଗୋଟେ ନାଇଟ୍ ମ୍ୟାଚ୍ ଅଛି, ଯିବା କି ନାହିଁ ଭାବୁଛେ ଆମେ ଯିବା କି?
ଯିବା କି?
ଭାବୁଛେ ଯିବା କି ନାହିଁ।
ରାତି ଶୋଇବା ପାଇଁ।
ଅଲରେଡ଼ି 10ଟା ବାଜିଯାଇଛି, ବୁଧବାର 10ଟା। ଘରକୁ ଯାଇକି ପୁଣି ଖାଇକି ବାହାରିକି ଆସିଲା ବେଳକୁ ସମୟ ହେବନି। ସାଙ୍ଗ ଘରଟାକୁ ପଶି ହେଲାନି, ଏବେ ବି ଆମେ ରିଟର୍ନ କରି ଯାଉଛୁ। ସାଙ୍ଗ ଘରଟାକୁ ଆମେ ପଶି ପାରିଲୁନି। ପୁରା ଅନ୍ଧାର ରାସ୍ତା, ଆମେ ଚାଲିଛେ ଦୁଇ ଜଣ, କେହି ଆଉ ରାସ୍ତା ନାହାନ୍ତି। ଏବେ ଆମେ ଯାଉଛେ ପଶୁଦା ନାଇଟ୍ ମ୍ୟାଚ୍ ଖେଳିବା ପାଇଁ। ନାଇଟ୍ ମ୍ୟାଚ୍ ପାଇଁ ମାଷ୍ଟର ବାବୁ ରେଡ଼ି ପୁରା ନାଇଟ୍ ମ୍ୟାଚ୍ ପାଇଁ। ଚାଲ, ଏକାଥରେ ରାସ୍ତା ପରେ ମ୍ୟାଚ୍ରେ ଦେଖା ହବ। ମାଷ୍ଟର ବାବୁ କ'ଣ କହୁଛନ୍ତି?
ଆମେ ପୁରା ଜିତିକି ଆସିବୁ, ତିଳେ ମାତ୍ର ସନ୍ଦେହ ନାହିଁ।
ଜିତିକି ପୁରା ଆସିବା ବୋଲି ମାଷ୍ଟର ବାବୁ କହୁଛନ୍ତି। ତ ରାସ୍ତାରେ ଯିବା ବେଳେ ଆମେ ଗୋଟେ ଅଜଣା ଜଙ୍ଗଲ ଠିଆ ହେଇଛେ, ଯେଠିକି ଗାଡ଼ି ଛଡ଼ା ଆଉ କିଛି ଦେଖାଯାଉନି। ଟୋଟାଲି ଖାଲି ଜଙ୍ଗଲ, ପୁରା ଖାଲି ଜଙ୍ଗଲ, ଆଉ କିଛି ବି ନାହିଁ।
ଏବେ ଦିବାକରକୁ ଫୋନ କରି କହୁଛନ୍ତି ମଦ ପିଇ ଯାଉଛନ୍ତି।
ସୁନସାନ ପୁରା, ଏଟା କେନାଲ ରାସ୍ତାଟା ପୁରା। ଜୟପୁର, ଜୟପୁର ମାନେ ହିଙ୍ଗୁଳା ପାଖାପାଖି ଆମେ ଯାଉଛେ ଏବେ, ହିଙ୍ଗୁଳା ପାଖାପାଖି। ତ ଫାଇନାଲି ଏବେ ଆମେ ବ୍ରହ୍ମପୁର। ଫୋନ୍ ବି ଚାର୍ଜ ସରିଗଲାଣି, ଫୋନ୍ ବି ଚାର୍ଜ